ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖରା ବଢ଼ିବା ସାଙ୍ଗକୁ ପାଣି ସମସ୍ୟା ମଧ୍ୟ ବଢ଼ି ଚାଲିଛି। ପ୍ରଚଣ୍ଡ ଖରା ଯୋଗୁଁ ପୋଖରୀଗୁଡ଼ିକରେ ମଧ୍ୟ ପାଣି ଶୁଖିବାରେ ଲାଗିଛି। ଆଜିର ମଣିଷ ସମାଜ ଜଙ୍ଗଲ କାଟି କଂକ୍ରିଟ ସହର ତିଆରି କରୁଥିବା ବେଳେ ଜଙ୍ଗଲ ଭିତରେ ଥିବା ନିରୀହ ପଶୁପକ୍ଷୀଙ୍କର ସୁରକ୍ଷାରେ ଲାଗିଛନ୍ତି ଯୁବପିଢ଼ି। ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ପଶୁପକ୍ଷୀଙ୍କ ପାଇଁ କରୁଛନ୍ତି ଖାଦ୍ୟପାନୀୟ ବ୍ୟବସ୍ଥା। ବୁନ୍ଦାଏ ପାଣି ପାଇଁ କେବଳ ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ଜୁଝି ହେଉଛନ୍ତି। କଥା କହିପାରୁଥିବା ମଣିଷ ସିନା ପାଣି ମୁନ୍ଦାଏ ମାଗି ବଞ୍ଚି ଯାଉଛି, ହେଲେ କଥା କହିପାରୁନଥିବା ନିରୀହ ପ୍ରାଣୀଙ୍କ କଥା ଏଠି କିଏ ବା ପଚାରେ? କିଏ ବା ବୁଝିବ ସେମାନଙ୍କ କଥା? ପ୍ରବଳ ଖରା ଯୋଗୁଁ ଅନେକ ପଶୁପକ୍ଷୀ ଭୋକ ଉପାସ ଏବଂ ଅଂଶୁଘାତରେ ପ୍ରାଣ ହରାଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ଭିତରେ ପାଣି ଅଭାବରୁ ବହୁତ ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ତେଣୁ ଗ୍ରୀଷ୍ମ ଦାଉରୁ ନିରୀହ ପକ୍ଷୀମାନଙ୍କର ତୃଷ୍ଣାକୁ ମେଣ୍ଟାଇବା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କର ପାଣି ଏବଂ ଖାଦ୍ୟ ଅଭାବରୁ ଯେପରି ମୃତ୍ୟୁ ନ ହୁଏ, ସେଥିପାଇଁ ଆଜି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବାଲେଶ୍ୱର ଜିଲ୍ଲାର ସୀମାନ୍ତବର୍ତ୍ତୀ ଖୁଣ୍ଟା ଜଙ୍ଗଲରେ ପହଞ୍ଚି ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି।
ପ୍ରଚଣ୍ଡ ତାପମାତ୍ରା, ଏତେ ତାପମାତ୍ରା ଅଧିକା ହେଉଛି ଯେ ମଣିଷର ବି ବଞ୍ଚିବା ଅତିକଷ୍ଟ ହୋଇପଡ଼ୁଛି। ତେଣୁ ପକ୍ଷୀଟିଏ କଥା କହିପାରୁନାହିଁ, ଜଙ୍ଗଲରେ ପାଣି ବି ନାହିଁ। ତେଣୁ ହେଲ୍ପ ଫର୍ you foundation ପରିବାର ତରଫରୁ ଆମେ ଏକ ନିଆରା ଚିନ୍ତାଧାରାରେ ସେ ଜଙ୍ଗଲକୁ ଯାଇ କିଛି ମାଠିଆ ଆଉ କିଛି ଦାନା ଆଣି ଆମେ ଦାନା ଦେଇଥିଲୁ ପକ୍ଷୀମାନଙ୍କୁ ଏବଂ ପାଣି କିଛି ବି ଦେଇଥିଲୁ, ଯାହାକି ସେମାନେ ନିଜ ଜୀବନକୁ ବଞ୍ଚେଇ ପାରିବେ। କାରଣ ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ନିଜ କର୍ତ୍ତବ୍ୟ ପ୍ରତି ପ୍ରଥମେ ସଚେତନ ହେବା।
ତାପମାତ୍ରା ବଢ଼ିବା ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ବେଳେ ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ଘଞ୍ଚ ଜଙ୍ଗଲ ଭିତରେ ବୁଲି ବୁଲି ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଛନ୍ତି। ଛୋଟ ଛୋଟ ମାଟି ପାତ୍ରରେ ଖାଦ୍ୟ ଏବଂ ପାଣି ରଖି ସେ ସବୁକୁ ସୂତାରେ ବାନ୍ଧି ଗଛରେ ଝୁଲାଉଛନ୍ତି। ପକ୍ଷୀମାନେ ଯେମିତି ସହଜରେ ଭୋକ ଶୋଷ ମେଣ୍ଟାଇ ପାରିବେ, ସେଥିପାଇଁ ସଂଗଠନର ସଦସ୍ୟମାନେ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ସେଥିପାଇଁ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ଦେଖାଇବା ସମସ୍ତଙ୍କର କର୍ତ୍ତବ୍ୟ ହେଉ। ସଂଗଠନର ସଦସ୍ୟମାନେ ପକ୍ଷୀଙ୍କ କଥା ଚିନ୍ତା କରିବା ସହିତ ସମସ୍ତଙ୍କୁ ଏ ଧାରାରେ ସାମିଲ କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।